ଯେତେବେଳେ ଲୋକଙ୍କ ଭିତରେ ମଣିଷ ପଣିଆ ମରିଯାଏ, ମନରେ ଅନ୍ଧବିଶ୍ୱାସ ଜନ୍ମ ନିଏ, ସେତେବେଳେ ଏମିତି ଅଭାବନୀୟ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସେ। ଆପଣାର ମଣିଷଟିଏ ପର ହୋଇଯାଏ। ଖୋଲା ଆକାଶ ତଳେ ପଲିଥିନ୍ଟିଏ ଟାଣି ସମ୍ପର୍କୀୟ ମଣିଷଟିକୁ ଅସହାୟ ଅବସ୍ଥାରେ ଛାଡ଼ି ଚାଲିଯାଆନ୍ତି ପରିବାର ଲୋକ। ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ରାସ୍ତାକଡ଼ରୁ ସାମ୍ନାକୁ ଆସିଛି ଏହି ଚିନ୍ତାଜନକ ଦୃଶ୍ୟ।
ଆପଣମାନେ ଯେନ୍ ଆସିକରି ସଂକଳ୍ପ ପରିବାର ବାଲେ ବୁଢ଼ୀକେ ଉଦ୍ଧାର କରି କରି ନଉଛନ୍, ତାର ଟ୍ରିଟମେଣ୍ଟର ଲାଗି ଯେନ୍ ଆପଣମାନଙ୍କର ପ୍ରଚେଷ୍ଟା ଅଛେ, ସେଥିର୍ଲାଗି ସଂକଳ୍ପ ପରିବାରକେ ବହୁତ ବହୁତ ଧନ୍ୟବାଦ।
ଅନ୍ଧବିଶ୍ୱାସର କରୁଣ ପରିଣତି। ମାନବିକତା ଭୁଲିଗଲା ମଣିଷ। ଅସୁସ୍ଥ ବୃଦ୍ଧାଙ୍କୁ ଏକା କରିଦେଲେ ପରିବାର ଲୋକ। ଅସୁସ୍ଥ ବୃଦ୍ଧା ଜଣକ କୁସନପୁରୀ ଗାଁର। ଘରେ ସ୍ୱାମୀ, ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି। ହେଲେ ଗୋଡ଼ରେ ଘା ଯୋଗୁଁ ତାଙ୍କୁ କେହି ଛୁଇଁଲେ ନାହିଁ। ଘରୁ ଆଣି ଜଙ୍ଗଲ ମଝିରେ ଛାଡ଼ିଦେଇ ଚାଲିଗଲେ। ବୃଦ୍ଧାଙ୍କୁ ଏଭଳି ଅବସ୍ଥାରେ ଦେଖି ସାମାଜିକ ଅନୁଷ୍ଠାନ ସଂକଳ୍ପ ପକ୍ଷରୁ ଭଟଲି ପୋଲିସକୁ ଖବର ଦିଆଯାଇଛି। ସ୍ୱେଚ୍ଛାସେବୀ ବିକାଶ ଅଗରୱାଲ, ଜି ରମେଶ ଓ ଶେଷଦେବ ପ୍ରଧାନ 108 ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସର୍ଜରୀ ୱାର୍ଡରେ ଏବେ ତାଙ୍କର ଚିକିତ୍ସା ଜାରି ରହିଛି।
ଭଟଲି ବ୍ଲକ ନୂଆଗଡ଼ ରାସ୍ତାରେ ଗୋଟେ ଅସହାୟ ବୃଦ୍ଧ ମହିଳା ଜଣେ ପଡ଼ିକିରି ରହିଛନ୍ ବୋଲି ଖବର ପାଇଥିଲୁ। ଭଟଲି ପୋଲିସ ସହାୟତାରେ ଆମେ ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁର୍ଲାକେ ଆଣିଥିଲୁ। ତାଙ୍କର କାଣା ଯେ ଖୋଲା ପଡ଼ିଆରେ ପଡ଼ିଥିଲେ ଆଉ ତାଙ୍କର ତଲି ପାର୍ଟଟା, ଯେ ଲେଫ୍ଟ ସାଇଡ଼୍ର ତଲି ପାର୍ଟଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ପୁରା କୁହି ସଢ଼ିଯାଇଛି। ଆଉ ହଜାର ହଜାର ପାଦ ଭିତରୁ ପୋକ ବାହାରୁଛେ, ଯେନ୍ଟାକି ଦେଖି ବି ନାଇଁ ପାରୁ। ତାକୁ ଆନିକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁର୍ଲାରେ ତାଙ୍କର ଟ୍ରିଟମେଣ୍ଟ କରାଉଛୁ।
ଏଟାକେ ଛୋଟ ଘାଟ ହେଇଥିଲା ଆଉ ସେନ ପୁରା କିଡ଼ା ହେଇଗଲେ ବେଲେ ତାଙ୍କର ସମାଜ ଥି ତାନେ ବୋଇଲେ କିନେ ଏଭର୍ଟ କଲେ। ଆରୁ ଏଥି ପରେ ଯାତ ହେବାର୍କେ ପଡ଼୍ସି। ଆଗ ଜମାନା ହଉଥିଲେ, କିନ୍ତୁ ଆଜିର ଜମାନା ଏହା ସବୁ ନାଇଁ ଥାଏ।
ଏବେ ବିଜ୍ଞାନ କେତେ ଆଗକୁ ଗଲାଣି, ଲୋକେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲେଣି। ହେଲେ ଏବେ ବି ସମାଜରୁ ଅନ୍ଧବିଶ୍ୱାସ ଭଳି ବିଷ ଦୂରେଇ ପାରିନାହିଁ। ଜଣେ ବୃଦ୍ଧା ମା ରୁଗ୍ଣ ହୋଇଯିବାରୁ ପରିବାର ଲୋକ ତାଙ୍କ ଚିକିତ୍ସା କରିବା ବଦଳରେ ଜଙ୍ଗଲରେ ଛାଡ଼ି ଚାଲିଯାଉଛନ୍ତି। ପରିବାର ଏଭଳି କାମକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଥିବା ବେଳେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ପ୍ରଶଂସା କରିଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।